ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା ଶୋଇବା ସମୟରେ ଏହି 5ଟି କାମକୁ ଭୁଲରେ ମଧ୍ୟ କେବେ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ଭିକାରୀ କରିଦେଇପାରେ। ତା ସହିତ ଆହୁରି ମଧ୍ୟ ଭଲ ଭଲ ବିଷୟ ରହିଛି ଏହି ଭିଡ଼ିଓଟିରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଶାସ୍ତ୍ର ଅନୁସାରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଅଧିକାଂଶ ସମୟରେ ଅନେକ ଲୋକମାନେ ଜଣା ବା ଅଜଣାରେ କିଛି ଏଭଳି ଭୁଲ କାମ କରିଦିଅନ୍ତି, ଯାହା ଯୋଗୁଁ ସେମାନଙ୍କୁ ଭବିଷ୍ୟତରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟ କରିବାକୁ ଏକ ସଠିକ୍ ଉପାୟ ଥାଏ। ଏମିତିରେ କହିବାକୁ ଗଲେ କିଛି ଥର ଦେଖାଯାଇଛି ଯେ କିଛି ଲୋକମାନେ ଏଭଳି ଭୁଲ କରିଦିଅନ୍ତି ଯାହାକି ତାଙ୍କୁ କରିବା ଅନୁଚିତ ଅଟେ। ଆସନ୍ତୁ ଆଜି ଆମେ ସେହି 5ଟି ଭୁଲ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା, ଯାହାକୁ କି ରାତିରେ ଶୋଇବା ସମୟରେ ଭୁଲରେ ମଧ୍ୟ କେବେ କରିବା ଉଚିତ ନୁହେଁ। ଯଦି ଏଭଳି ଭୁଲ କରିଥାଅ ତେବେ ଆପଣଙ୍କୁ ଧନର ହାନି ହୋଇଥାଏ ଓ ଦରିଦ୍ରତାକୁ ସାମ୍ନା କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସେହି ଭୁଲ 5ଟି କ'ଣ କ'ଣ। ନମ୍ବର 1, ମନି ପର୍ସ। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟ ରାତିରେ ଶୋଇବା ବେଳେ କେବେ ବି ପର୍ସ ନିଜ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବୃଦ୍ଧି ପାଇଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ଦରିଦ୍ରତା ଲାଗି ରହିଥାଏ। ତେଣୁ ରାତିରେ ଶୋଇବା ବେଳେ ନିଜ ମୁଣ୍ଡ ପାଖରେ ପର୍ସ ବା ଟଙ୍କା ରଖିବା ଉଚିତ ନୁହେଁ। ନମ୍ବର 2, ଘଡ଼ି। ଆପଣ ରାତିରେ କେବେ ବି ନିଜ ମୁଣ୍ଡ ପାଖରେ ଘଡ଼ି ରଖି ଶୁଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଅଶୁଭ ହୋଇଥାଏ। ଏଭଳି କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର 3, ଜୋତା। ମନୁଷ୍ୟ ରାତିରେ ଶୋଇବା ବେଳେ କେବେ ବି ନିଜ ମୁଣ୍ଡ ପାଖରେ ଜୋତା ରଖି ଶୋଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଭୁଲ ଅଟେ। ଏହି କାରଣରୁ ଘରକୁ ସମସ୍ୟା ଆସିବାକୁ ଲାଗିଥାଏ ଏବଂ ଘରରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ନମ୍ବର 4, ସୁନା ବା ଚାନ୍ଦିର ଜିନିଷ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ମନୁଷ୍ୟ ରାତିରେ ଶୋଇବା ବେଳେ ସୁନା ବା ଚାନ୍ଦିରୁ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 5, ଚାବି। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କୌଣସି ଧାତୁରେ ତିଆରି ଚାବିକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଯଦି ଅନ୍ୟ କୌଣସି ଧାତୁରେ ତିଆରି ଚାବିକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବେ, ଏହା ଆପଣଙ୍କ ଜୀବନରେ ଅଭାବ ଆଣିଥାଏ। ତେଣୁ ଅନ୍ୟ ଧାତୁରେ ତିଆରି ହୋଇଥିବା ଚାବିକୁ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହି 5ଟି ଜିନିଷକୁ ଶୋଇବା ସମୟରେ ନିଶ୍ଚିତ ଧ୍ୟାନ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।